8 ଜଣ ବାବା ବେଶଧାରୀ ଅଟକ। ଅନୁଗୁଳ କଣିହାଁ ଭାଲିଆବେଡ଼ାରେ ପିଲା ଚୋରି ଅଭିଯୋଗରେ 8 ଜଣ ବାବାଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ରେଙ୍ଗାଲି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏମାନଙ୍କର ଘର ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଏ ବାବା ବେଶଧାରୀମାନେ ଭାଲିଆବେଡ଼ା ଗାଁର ଦୁଇ ସ୍କୁଲ ପିଲାଙ୍କୁ ଚୋରି କରି ନେଉଥିବା ଅଭିଯୋଗ ହୋଇଛି। ଏକ କାରରେ ଜଣେ ପିଲାକୁ ନେବାକୁ ଚେଷ୍ଟା କରୁଥିବା ସମୟରେ ଅନ୍ୟ ଜଣେ ପାଟି କରିଥିଲା। ତେଣୁ ଏହି ବାବା ବେଶଧାରୀମାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏ ବାବାଙ୍କ ମଧ୍ୟରେ ଜଣେ ଓଡ଼ିଆ କହୁଥିବା ମଧ୍ୟ ଜଣାପଡ଼ିଛି। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାରେ ନେଇ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାର୍ଥସାରଥୀ ଦାସ ଅନୁଗୁଳରୁ ସହଯୋଗୀ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, କ'ଣ ରହୁଛି ଅଧିକ ସୂଚନା? କ'ଣ ପୋଲିସର ତଦନ୍ତ କେତେ ଦୂର ଯାଇଛି? 8 ଜଣ ବାବା କୁହାଯାଉଛି, ତା ଭିତରୁ ଜଣେ ଓଡ଼ିଆ ଭାଷାରେ ବି କଥାବାର୍ତ୍ତା କରୁଛନ୍ତି। କିଛି ତଦନ୍ତରୁ କିଛି ସୁରାକ ମିଳିଲାଣି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଗୋଟେ ଅଭାବନୀୟ ଘଟଣା ଘଟିଛି ଭାଲିଆବେଡ଼ା ଗାଁରେ। କଣିହାଁ ବ୍ଲକର ଯୋଉ ଭାଲିଆବେଡ଼ା ଗାଁ ରହିଛି, ସେଇ ଗାଁକୁ ଗାଁ ଦେଇକି କିଛି ବାବା, 8 ଜଣ ବାବା ଦୁଇଟି କାରରେ ଯାଉଥିଲେ ଏବଂ ସେ ଯୋଉ ଗାଁର ପିଲା ଥିଲେ, ଛାତ୍ର ଥିଲେ, ସେ ପାଖାପାଖି ତାଙ୍କର ବୟସ ସେଇ 10ରୁ 12 ବର୍ଷ ହବ। ସେମାନଙ୍କୁ ପଚାରିଥିଲେ କିଛି ତଥ୍ୟ ଏବଂ ସେମାନଙ୍କ ଭିତରୁ ଜଣକୁ ଗାଡ଼ିରେ ବସାଉଥିଲେ ଏବଂ ଗାଡ଼ିରେ ବସାଉଥିବା ସମୟରେ ଅନ୍ୟ ଜଣେ ପିଲା ପାଟି କରିଛି ଏବଂ ପାଟି କଲା ପରେ ଗାଁ ଲୋକମାନେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କୁ ଅଟକ ରଖିଥିଲେ ଏବଂ ତାଙ୍କୁ ପଚରାଉଚରା କରୁଥିଲେ। ସେମାନେ ଯେହେତୁ ନନଡ଼ିଆ ଏବଂ ଓଡ଼ିଆ ଭାଷା କହୁନଥିଲେ, ସେମାନଙ୍କ ଭିତରୁ ଜଣେ କିଏ ଓଡ଼ିଆ ଭାଷା ଶିଖିଛନ୍ତି, କିନ୍ତୁ ସେମାନଙ୍କର ଯାହା ପରିଚୟ ମିଳୁଛି ସେମାନେ ହେଉଛନ୍ତି ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶର ଲୋକମାନେ। ସେମାନେ ବାବା ବେଶରେ ସେମାନେ ବୁଲୁଛନ୍ତି। ଗତ କିଛି ଦିନ ହେଲା ସେମାନେ ବୁଲୁଥିଲେ। ତ ଆଜି ସେଇ ରାସ୍ତା, ଯେହେତୁ ରାସ୍ତା ଦେଇକି ଯାଉଥିଲେ, ସେ ପିଲାମାନଙ୍କୁ ଚୋରି କରୁଥିବା ସେମାନେ ଚିତ୍କାର କରିଥିଲେ। ତ ଯୋଉ କାରଣକୁ ନେଇକି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସେମାନଙ୍କୁ ଅଟକ ରଖିଥିଲେ, ସେମାନଙ୍କୁ ପଚରାଉଚରା କରିଛି। ଏବଂ ଏଇ ଯୋଉ ଘଟଣା ଘଟିଲା, ଏଇ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଏଇଟା ଯେତେବେଳେ ରେଙ୍ଗାଲି ପୋଲିସ ଜାଣିଲା ଏବଂ ରେଙ୍ଗାଲି ପୋଲିସ ପାଖରେ ଖବର ପହଞ୍ଚିଲା ପରେ ସେମାନେ ଆସିକି ଏଇ ବାବା 8 ଜଣଙ୍କୁ ଉଦ୍ଧାର କରିକି ନେଇଛନ୍ତି ଏବଂ ଉଦ୍ଧାର କଲା ପରେ ସେମାନଙ୍କୁ ପରିଚୟ ମଧ୍ୟ ପଚାରିଛନ୍ତି ଏବଂ ଥାନାରେ ଅଟକ ଅଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ଖୋଜା ଚାଲିଛି ଏବଂ କ'ଣ କେଉଁ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ ତାକୁ ମଧ୍ୟ ତଦନ୍ତ କରୁଛି ରେଙ୍ଗାଲି ପୋଲିସ।
ଓକେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଆମ ସହିତ ଅନୁଗୁଳରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।